ଦେଖିଲେ ତ ଆପଣମାନେ, ସେଠି ବାପା ପୁଅ ବସିକି ଖାଉଛନ୍ତି ଆଉ ମୁଁ ଏଇଠି ପିଠା ବନଉଛି। ଏତିକି ବନେଇକି ରଖିଛି, ପିଠା ବନଉଛି। ଆଜି ସକାଳର ବ୍ରେକଫାଷ୍ଟରେ ପିଠା। କାଲିଠୁ ଯେଉଁ ଆଣ ବଳିଥିଲା, ସେଥିରେ ପିଠଉ ବନେଇ ନେଉଛି, ପିଠା ବନେଇ ନେଉଛି। ତାପରେ ମଟର ତରକାରୀ ବି ଥିଲା, ତାକୁ ଗରମ କରିଦେଇଛି। ତ ଚାଲନ୍ତୁ ଯିବା ଛାତ ଉପରକୁ। ବଡ଼ିଟା ତ ମା ଶୁଖେଇ ଦେଇ ଯାଇଛନ୍ତି, ବଡ଼ି ମା ଶୁଖେଇ ଦେଇଛନ୍ତି। ଆମେ ଖାଲି ମୁଁ ଚାଲ ଗଛରେ ପାଣି ଦେଇଦେବି, ଯିବି। ଆକ୍ଚୁଆଲି ନା ଏତେ ଜୋରରେ ଖରା ଯେଉଁ ହେଉଛି, ଗଛ ଗୁଡ଼ାକ ସବୁ ପୁରା ଶୁଖିକି ମାଟି ଫାଟିକି ରହୁଛି। ତ ଟିକେ ପାଣି ଦେଇଦେବି ଗଛରେ, ତାପରେ ଯିବି। ଏଠି ଦେଖନ୍ତୁ, କାଲି ଯେଉଁ ଅବଢ଼ା ଖାଇଥିଲୁ, ଏ କୋଡ଼ୁଆ ସବୁ ଏଠି ରଖା ହେଇଛି। ଏଗୁଡ଼ା ବି ସଫା ହେଇନି, ସଫା ହେବ। ଗଛରେ ପାଣି ଦେଇ ଦେଇକି ଯିବା। ଆକ୍ଚୁଆଲି ନା ଗଛ ଲଗେଇବା ମୋତେ ବହୁତ ପସନ୍ଦ, ବହୁତ ସଉକ ମୋର। ସେଇଥିଲାଗି ୟାଙ୍କୁ କହିକି ମୁଁ ଏ ଛାତ ଉପରେ ଏମିତି କରିଛି। ସବୁ ତ ଲଗେଇ ହେବନି, କାହିଁକିନା ଉପର ମାଟି ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଚେଞ୍ଜ ନ କଲେ ହେବନି। ଏଇ ମାଟି ଅନୁର୍ବର ହେଇଯାଉଛି। ଫିର୍ ବି ଅଛି ସବୁ। ୟା ଉପରେ ଉପରେ ଆଣିକି ମାଟି ପକା ହେଇକି ଗଛ ଲାଗୁଛି ଯାହା ଯେମିତି। ଏଠି ଅପରାଜିତା ଗଛ ତ ଆପଣମାନେ ଦେଖିପାରୁଥିବେ, କେତେ କଅଁଳିଆ ଛଣ ଛଣ ହେଇକି କେତେ ବଡ଼ଟେ ହେଇଛି। ଆଉ ଆକ୍ଚୁଆଲି ମଝିରେ କେତେ ଦିନ ପାଣି ଦିଆହେଲାନି ବୋଲିକା ଏ ଘି କୁଆଁରୀ ଗଛଟା ପୁରା ଟୋଟାଲି ମରିଯାଇଛି, ମାନେ ପୁରା ଶୁଖିକି ହଳଦିଆ ହେଇଯାଇଥିଲା। ସେ ଟିକେ ପୁଣି ଗ୍ରୀନ୍ ହେଲାଣି। ଏଗୁଡ଼ା ତ ଗୋଲାପ ଗଛ। ତ ଚାଲନ୍ତୁ, ମୁଁ ପାଣି ଦେଇଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। ଆଜିର ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଏଇଠି ଭାତ ବସି ସାରିଲାଣି ଆଉ ଏଇଠି ପଖାଳ ଖାଇବୁ ବୋଲିକା ଏବେ ବାଇଗଣ ଟମାଟୋ ତତା ତତି କରୁଛି ଆମ ସାନ। ତ ଆଉ ମାଆଙ୍କ ପାଇଁ ପିଠା ହେଇକି ରଖାହେଇଯାଇଛି, ସିଏ ଠାକୁର ପୂଜା କରିସାରିଲା ପରେ ଖାଇବେ। ତ ଚାଲନ୍ତୁ, ଠାକୁର ପୂଜା ହେଉଛି।
ତତା ତତି କରୁଥିଲ, ଖଟା ଫଟା।
ଠାକୁରର ଗୋଟେ ଏସି ଲଗେଇଦେବା ତାହେଲେ। ଏଇ ଘରେ ବେଶୀ ଗରମ ହେଉଛି, ଝରକା ଫରକା ନାହିଁ ଯେ। ବାବା ଦୋକାନ ଗଲେ। ତା ଦେହ ଟିକେ ଭଲ ଲାଗୁନି ଯେ ସେ ଆଜି କେମିତି ହେଉଛି। ମୋ ପୁଅ ବା କ'ଣ ହେଉଛି ଲୋ ବାବୁନୁ? ଦେହ କ'ଣ ହେଉଛି? ଭଲ ଲାଗୁନି? ପାଠ ପଢ଼ିବାର ଅଛି ତ ସେଇ ଲାଗି ଭଲ ଲାଗୁନି ନା? ହଁ, ତ ଚାଲ ପାଠ ପଢ଼ିଦା, ସବୁ ଭଲ ହେଇଯିବ। ଜଲ୍ଦି ଆଡ଼ା, ଗରମ ହେଉଛି ରେ ପୁଅ। ଆଉ ଥରେ ଏମିତି କରିଦେ। ହଁ, ଏମିତି କରିକି। ଏଇଠି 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 ଆମର ସିଜିନ୍ ନେମ୍ ଲେଖ ଫାଷ୍ଟ। ଆଉ କ'ଣ କରିବା? କେଉଁଟା ଫାଷ୍ଟ କରିବ?
ପଢ଼ିକି ଲେଖିବି।
ହୁଁ, ଦେଖି ଦେଖି ଖାଲି ଲେଖିବ। ହଁ, ସ୍ପେଲିଂ ପଢ଼ିକି ନହେଲେ ପିକ୍ଚର ଦେଖିକି ମ୍ୟାଚ୍ କର।
ଖାଲି ଲାଇନ୍ କରିବି।
ଲାଇନ୍ ନାହିଁ, ମ୍ୟାଚିଂ କରିବ। କେଉଁଟାକୁ କ'ଣ ହେବ, କେଉଁଠି ଟ୍ରେନ୍ ଅଛି, ଟ୍ରେନ୍କୁ ଟ୍ରେନ୍ ଆଡ଼୍ କରି ମ୍ୟାଚ୍ କରିବ। ସେମିତି ମ୍ୟାଚିଂ।
ସ୍ପେଲିଂ କରିବି।
ମ୍ୟାଚିଂ ଦ ଫଲୋଇଙ୍ଗସ୍।
ସ୍ପେଲିଂ ଲେଖିବି।
ନାଇଁ, ସ୍ପେଲିଂ ଲେଖ, ଲେଖ।
ଟ୍ରେନ୍ ସ୍ପେଲିଂ ପାଇଁ W L କୁ ଯାଉଛି।
ଜଲ୍ଦି ପାଠ ପଢ଼ିଦିଅ, ମୁଁ ଯାଉଛି ରୋଷେଇ କରିକି ଆସେ। ମା ବସିକି ତମ ପାଖରେ ତମକୁ ପାଠ ଦେଖିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀପ୍ରିୟା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସି ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପୁରା ମାନେ ବଢ଼ିଆ ସା ଭିଡ଼ିଓ ନେଇ ଆସିଛି, ଯେଉଁଟାକି ବର୍ତ୍ତମାନ ସାବିତ୍ରୀ ଅଛି 19 ତାରିଖରେ ଆଉ ଆଜି ହେଉଛି 17 ତାରିଖ, ଯେଉଁଟା ବୁଧବାର। ଆଉ ଆମର ନା ଆଜି ସାବିତ୍ରୀ ଭାର ନେଇକି ଆସିବେ ବାପା ଆଉ ପୁଅ। ତ ନେଇକି ଆସିଥିଲେ। ସେମାନେ ଆସିବାର ଭିଡ଼ିଓ ମୁଁ କିଛି ବି ବନେଇ ପାରିନି, କାହିଁକିନା ଦିନସାରା ବହୁତ ହି ବ୍ୟସ୍ତ। ଯେହେତୁ ଆସିବେ ତ ସେଥିପାଇଁ ରୋଷେଇବାସ ଆଉ ଏମିତି ସବୁ ହେଇକି ମୁଁ ଟିକେ ବ୍ୟସ୍ତ ରହିଗଲି, ତ ଭିଡ଼ିଓ କିଛି ବନେଇ ପାରିନି। ଆଉ ଭାବିଲି ଭିଡ଼ିଓ ତ ସେଟା କିଛି ବନେଇ ପାରିନି, ତ କ'ଣ ସବୁ ଆସିଲା ସାବିତ୍ରୀ ଭାରରେ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବା ପାଇଁ। ଆଉ ଏବେ ଏବେ ଜଷ୍ଟ ସେମାନେ ସବୁ ଗଲେ, ତାପରେ ମୁଁ ଆସିଗଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ଆଉ ତ ମାନେ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା ଦେଖିବା ପାଇଁ କ'ଣ କ'ଣ ଆସିଛି ବୋଲି? ତ ବାହାଘର ତ ମୋର 7 ବର୍ଷ ହେଇଗଲାଣି, ତେଣୁ ମାନେ ଫାଷ୍ଟ ଝିଅମାନଙ୍କର, ମାନେ ଫାଷ୍ଟ ବର୍ଷ ଯେଉଁମାନଙ୍କର ହେଉଛି, ସେମାନଙ୍କର ବହୁତ ସାରା ଭାର ଫାର ଯାଏ। ଆମର ବି ଆସିଛି, ଯେମିତିକି ଫଳ ମୂଳ, ପନିପରିବା, ମିଠା, ଏଗୁଡ଼ା ସବୁ ଜାତି ଆସିଛି। ଆଉ ତା ସହିତ ଲୁଗା। ଲୁଗା ପାଇଁ ମୋତେ ବୋଉ ପ୍ରତିବର୍ଷ ପଇସା ଦେଇଦିଏ, ଯେଉଁଟାକି ମୁଁ ମୋ ନିଜ ଚଏସ୍ରେ ଲୁଗା କିଣିଦିଏ। ଆଉ ଆକ୍ଚୁଆଲି ନା ମୋର ଏବେ ଏବେ ମାନେ 4 ତାରିଖରେ, ମେ 4ରେ ଆନିଭର୍ସରୀ ଯାଇଛି, ତ ମୁଁ ଶାଢ଼ୀ କରିଥିଲି। ସେଥିପାଇଁ ମୋ ଶାଢ଼ୀ ଫାଢ଼ୀ କରିବା ପାଇଁ, କାହିଁକିନା ଶାଢ଼ୀ ପିନ୍ଧିବା ପାଇଁ ହିଁ ହେବନି, ଯେତିକି ଜୋରେ ଗରମ ହେଉଛି, ଦିନ ଯାକ ମୋତେ କଟନ୍ ଶାଢ଼ୀ ପିନ୍ଧିକି ରହିବାର ଅଛି। ତେଣୁ ମୁଁ ଆଉ ସିନ୍ଥେଟିକ୍ ଶାଢ଼ୀ କିଛି ସେମିତି କଲିନି। ସେଥିପାଇଁ ମୁଁ କଟନ୍ ଶାଢ଼ୀ ବନେଇ ଦେଇଛି, ମାନେ ତୁଳସୀର ଗୋଟେ କଟନ୍ ଶାଢ଼ୀ କରିଛି। ତ ଚାଲନ୍ତୁ, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ ଆଉ କାହା କାହା ଘର ସବୁ ଭାର ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଦେଖାଉଛି। ଏଇଠି କହିବେ ମୋ ଶାଢ଼ୀ କେମିତି ଲାଗୁଛି, କ'ଣ କେମିତି ସବୁ ଲାଗୁଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର କଟନ୍ ଶାଢ଼ୀ, ଯେଉଁଟାକି ମୁଁ ଆଣିଛି। ଆପଣମାନେ କହିବେ କେମିତି ଲାଗୁଛି। ଏଠି ଦେଖନ୍ତୁ ଶାଢ଼ୀ, କଟନ୍ ଲୁଗା, ତୁଳସୀର କଟନ୍ ଲୁଗା। ତ ଏଇଟା ହେଲା ମୋ ଲୁଗାଟା। ଏଇଟା ହେଲା ଲୁଗା। ଆଉ ୟା ବର୍ଡ଼ରକୁ ମ୍ୟାଚ୍ କରିକି ମୁଁ ସେଥିପାଇଁ ଆଣିଛି ହାରି ଗୋଟେ ପ୍ରିଣ୍ଟେଡ଼ ବ୍ଲାଉଜ୍, ମ୍ୟାଚିଂ ବ୍ଲାଉଜ୍। ତ ଲୁଗା ସାୟା ବ୍ଲାଉଜ୍ କରିଦେଇଛି। ଆଉ ଯାହା ସବୁ ଫଳମୂଳ ଆସିଛି ଏଠି ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ ସବୁ ଫଳମୂଳ ଆସିଛି। ଏଇଠି ଦେଖନ୍ତୁ ସବୁ ଫଳମୂଳ, ଯେଉଁଟାକି ମୁଁ ପନିପରିବାଟା ଆଣିନି, କାହିଁକି ଯେହେତୁ ସାବିତ୍ରୀ, ଖାଲି ଫଳମୂଳଟା ହିଁ ଆପଣମାନଙ୍କୁ ଦେଖାଉଛି। ପରିବା ବି ସବୁ ଫ୍ରିଜ୍ରେ ରଖିସାରିଲିଣି। ଆଉ କଦଳୀ, ସେପେଟା, ଲିଚୁ, ଆଉ ଏଠି ଅଛି ଡାଳିମ୍ବ, ଏଠି ସପୁରୀ, ଏଇଟା ହେଉଛି ଅଙ୍ଗୁରୁ, ସେଉ, କମଳା, ଏଇଟା କ'ଣ, ଏଇଟା ଗୋଟେ ପିଜୁଳି, ଏଇଟା ହେଉଛି କେନ୍ଦୁ, ନଡ଼ିଆ, ଆମ୍ବ। ଆମ୍ବ ଯେଉଁଟାକି ବିଲକୁଲ ବି ପାଚିନି, କଞ୍ଚା ଅଛି, କଲିମି ଆମ୍ବ ଗୁଡ଼ାକ। ତ ଏଇଟା ପାଚିଛି, ଗ୍ରୀନ୍ କଲର୍ ହେଲେ ବି ଏଇଟା ପାଚିଛି। ଆଉ ଏମିତି ସବୁ ଆସିଛି। ଆଉ ତ ଆପଣମାନେ ଦେଖିଲେ କ'ଣ ସବୁ ଆସିଛି। ଆଉ କ'ଣ ସବୁ ଦିନ ଯାକ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ତାପରେ ବି କାମ, ମେହେନ୍ଦି ଫେହେନ୍ଦି ଲଗେଇବା ଆଜି। ତ ମେହେନ୍ଦି ଲଗେଇଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମେହେନ୍ଦି ଲଗାଉଛି ଆଜି ସାବିତ୍ରୀ ପାଇଁ, ସାବିତ୍ରୀ ସ୍ପେଶିଆଲ୍। ତ ମୋତେ ତ ଏତେ ଭଲ ଆସିନି, କିନ୍ତୁ ଆସିଛି। ତ ମେହେନ୍ଦି ଲଗେଇବା। ତ ଚାଲନ୍ତୁ, ଆଉ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି।